ପାଣି ତାକୁ ହିଁ ଭଲ ଲାଗିଥାଏ ବନ୍ଧୁ, ଯିଏ ଶୋଷରେ ଥାଏ। ମହାଦେବ ତାଙ୍କ ଉପରେ କୃପା ବର୍ଷାଇଥାନ୍ତି ଯିଏ ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥାଏ। ଶିବଙ୍କ ଭକ୍ତି କରିନିଅ, ଏ ଜୀବନ ସାର୍ଥକ ହୋଇଯିବ। ଆଉ ଯଦି ଭାଗ୍ୟରୁ ଶିବ ମିଳିଯାଆନ୍ତି, ତେବେ ଏ ଭବସାଗର ପାର କରିଯିବ। ଭୁଲରେ ସେଇ ଶକ୍ତି ଅଛି ବନ୍ଧୁ, ଯାହା ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଗ୍ୟ ବନାଇ ଦେଇଥାଏ। ଛଳ କପଟ ଆଉ ପାପ ସେତିକି କର ବନ୍ଧୁ, ଯେତିକି ଆପଣ ଭୋଗିପାରିବେ। କାହିଁକି ପ୍ରକୃତି କାହାକୁ ଛାଡ଼ି ନଥାଏ, ସମସ୍ତଙ୍କର ହିସାବ ଏଇ ମାଟି ଉପରେ ହିଁ ହୋଇଥାଏ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ସେ ଜାଗାରେ ବି ଚୁପ୍ ରହିଥିଲେ ଯେଉଁଠି ଆପଣଙ୍କୁ ସତ କହିବା ଜରୁରୀ ଥିଲା। ପ୍ରେମ ବିନା ମୂଲ୍ୟରେ ମିଳିଲେ ବି ଏହି ପୃଥିବୀର ସବୁଠୁ ମହଙ୍ଗା ସୁଖ ଅଟେ। ଜୀବନରେ ଏ ପର୍ଯ୍ୟନ୍ତ ଏତିକି ଜଣାପଡ଼ିଗଲା କି ସମ୍ପର୍କର ଗଭୀରତା ଦୁର୍ବଳ ଲୋକଙ୍କ ସାଥିରେ ହୋଇଥାଏ, ଯିଏ ଖେଳନା ପରି ଆମ ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ବର୍ଷା ଆଉ ଖରା ଦୁଇଟି ଯାକ ମିଶିବା ଦ୍ୱାରା ଯେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ବନ୍ଧୁ, ଗୋଟିଏ ସୁନ୍ଦର ଜୀବନ ପାଇଁ ସୁଖ ଆଉ ଦୁଃଖ ବି ରହିବା ବହୁତ ଜରୁରୀ। ଚିନ୍ତା ଆଉ ନିରାଶା ମଣିଷକୁ ସେତେବେଳେ ଅଧିକ ହୋଇଥାଏ ବନ୍ଧୁ, ଯେବେ ସିଏ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଥାଏ। ସେ ସମୟକୁ ଖରାପ କୁହ ନାହିଁ ଯାହା ଆପଣଙ୍କୁ କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ, ବରଂ ସେହି ସମୟକୁ ସମ୍ମାନ କର ଯାହା ଆପଣଙ୍କୁ ଜୀବନରେ ବଞ୍ଚିବାର କଳା ଶିଖାଇଥାଏ। ଆପଣଙ୍କ ସଫଳତା ଆଉ ସୁଖରେ ସିଏ ହିଁ ସାମିଲ ହୋଇଥାନ୍ତି ବନ୍ଧୁ, ଯାହାକୁ ଆପଣ ଚାହିଁଥାନ୍ତି। କିନ୍ତୁ ଆପଣଙ୍କ ସଂଘର୍ଷ ଆଉ ଦୁଃଖ କଷ୍ଟରେ ସେ ଲୋକ ହିଁ ସାମିଲ ହୋଇଥାନ୍ତି ଯିଏ ଆପଣଙ୍କୁ ଚାହିଁଥାନ୍ତି। ଆପଣ ସବୁବେଳେ ସମସ୍ତଙ୍କୁ ଖୁସି ରଖିପାରିବେ ନାହିଁ। କେବେ କିଏ ଛାଡ଼ି ଚାଲିଯିବ, କେବେ କିଏ ଦୂରେଇ ଯିବାର ବାହାନା ଖୋଜିବ, ଆଉ ପୁଣି କିଏ ସ୍ୱାର୍ଥ ପାଇଁ ତୁମ ପାଖକୁ ଆସିବ। କିନ୍ତୁ ହଜାରରେ ଜଣେ କି ଦୁଇ ଜଣ ଏମିତି ଥିବେ ଯିଏ ଖରାପ ସମୟରେ ତୁମ ପାଖରେ ଛିଡ଼ା ହେବେ। କିଛି ଭୁଲ ନିଷ୍ପତ୍ତି ହିଁ ଜୀବନର ସଠିକ୍ ଅର୍ଥ ଆମକୁ ବୁଝାଇ ଦେଇଥାଏ। ସମ୍ପର୍କକୁ ବଞ୍ଚାଇ ରଖିବାର କେବଳ ଗୋଟିଏ ହିଁ ସର୍ତ୍ତ ହେଉଛି, କାହାର ଦୁର୍ବଳତା ନୁହେଁ, ଭଲ ଗୁଣକୁ ଦେଖ। ମୁଁ ଚାଲିବାକୁ ଲାଗିଲି, ରାସ୍ତା ମିଳିବାକୁ ଲାଗିଲା, ରାସ୍ତାର କଣ୍ଟା ଫୁଲ ହୋଇକି ଖେଳିବାକୁ ଲାଗିଲା। ଏହା ଆଶୀର୍ବାଦ ଅଟେ ଭୋଳାନାଥଙ୍କର, ନହେଲେ ସେଇ ରାସ୍ତାରେ ତ ଲକ୍ଷ ଲକ୍ଷ ଲୋକଙ୍କ ପାଦ ଖସି ଯାଇଥାଏ। ମହାଦେବ କୁହନ୍ତି, କେବେ କେବେ ଲୋକ ଥକିକି ଏମିତି କୁହନ୍ତି, ତାଙ୍କରି ହିଁ ଦୁନିଆ ତାଙ୍କ ଉପରେ ଦୋଷ ଦେଉଛି। ପାଗଳ ହେବା ବି ଜରୁରୀ ବନ୍ଧୁ। ଜୀବନରେ ବୁଦ୍ଧିମାନ ଲୋକ କେଉଁଠି ଖୋଲିକି ହସିଥାନ୍ତି। କୌଣସି ବ୍ୟକ୍ତି କେତେ ବି ସୁନ୍ଦର ଆଉ ଆକର୍ଷଣ ହେଉନା କାହିଁକି, କିନ୍ତୁ ଜୀବନରେ ଆସିବା ଦ୍ୱାରା ସେ ମଣିଷ ହଟି ଯାଇଥାଏ। ସେଥିପାଇଁ ସେ ମଣିଷକୁ ବାରମ୍ବାର ଦେଖିବା ପାଇଁ ଏ ମନ ବିକଳ ହୋଇଥାଏ। କେବେ ତା କଥା ମିଠା ଲାଗୁଥିଲା, ଆଜି ତା କଥା କଣ୍ଟା ପରି ଦେହରେ ଲାଗିଯାଉଛି। ଏଠି ଦୋଷ ସମ୍ପର୍କର ନୁହେଁ, ମନର ଅଟେ। କାହିଁକି ମନ ବହୁତ ଜଲ୍ଦି ଉଠି ଯାଇଥାଏ। ଯେ ପର୍ଯ୍ୟନ୍ତ ତାକୁ ସିଏ ନ ମିଳିଥାଏ, ସେ ପର୍ଯ୍ୟନ୍ତ ସିଏ ସୁନା ହୋଇ ରହିଥାଏ, କିନ୍ତୁ ଯେମିତି ମିଳିଯାଏ ତା ପାଇଁ ସିଏ ମାଟି ହୋଇଯାଏ। ଜୀବନ ବୋଝ ଲାଗିଥାଏ ଯେବେ ସବୁ କାର୍ଯ୍ୟକୁ ଏହା ଚିନ୍ତା କରିକି କରିଥାନ୍ତି କି ଏହାକୁ ମୁଁ କରୁଛି, ବରଂ ଏହା ଚିନ୍ତା କର ଏହାକୁ ଈଶ୍ୱର କରିଛନ୍ତି। ଶୀଘ୍ରତାରେ କରାଯାଇଥିବା ବିଶ୍ୱାସ ଆଉ ପରିଶ୍ରମ ବିନା କରାଯାଇଥିବା ଆଶା, ଏ ଦୁଇଟିର ପରିଣାମ ଧୋକା ହିଁ ହୋଇଥାଏ। କ୍ଷୀର, ଦହି, ଲହୁଣୀ, ଘିଅ ଏସବୁ ଗୋଟିଏ କୂଳର, କିନ୍ତୁ ସମସ୍ତଙ୍କର ମୂଲ୍ୟ ଅଲଗା ଅଲଗା। କାହିଁକି ନା ଶ୍ରେଷ୍ଠତା ଜନ୍ମରୁ ନୁହେଁ ବନ୍ଧୁ, ବରଂ ନିଜ କଳା, ଗୁଣ, କର୍ମରୁ ପ୍ରାପ୍ତ ହୋଇଥାଏ। ସବୁକିଛି ଶିଖିବା ହିଁ ଜ୍ଞାନ ନୁହେଁ, କିଛି କଥାକୁ ଅଣଦେଖା କରିବା ହିଁ ଜ୍ଞାନ ଅଟେ। ତୁମେ ସବୁବେଳେ ଧୈର୍ଯ୍ୟ ରଖ, ଭଗବାନଙ୍କ ଉପରେ ଭରସା ରଖ, ସେ ଚମତ୍କାର ବି ହେବ ଯାହାକୁ ତୁମେ ଅପେକ୍ଷା କରିଛ। ଚିନ୍ତା କର ନାହିଁ, ଭଗବାନ ତୁମର ସବୁ ଦୁଃଖ ଦୂର କରିଦେବେ, ସବୁ ହସକୁ ଫେରାଇ ଦେବେ, ଆଉ ତୁମେ ପୁଣି ଆଗ ପରି ହସିବାକୁ ଲାଗିବ। ବିଶ୍ୱାସ ରଖ, ଯଦି ତୁମେ କାହା ପାଇଁ କିଛି ଭଲ କରୁଛ, ତେବେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭଲ ନିଶ୍ଚୟ ହେଉଥିବ। ଲୋକ କାଦୁଅ ପକାଉଛନ୍ତି ତ ଚିନ୍ତା କର ନାହିଁ, ମଣିଷ କେବଳ ତାହା ଦେଇଥାଏ ଯାହା ତା ପାଖରେ ଥାଏ। କୌଣସି ଅଭିଯୋଗ ବିନା ବା ନିନ୍ଦା ବିନା ଖାଲି ଗୋଟିଏ ଦିନ ବିତାଇକି ଦେଖ ବନ୍ଧୁ, ଶାନ୍ତି ଆଉ ଖୁସି କେଉଁଠି ଖୋଜିବାକୁ ପଡ଼ିବ ନାହିଁ। ଲୋକଙ୍କୁ ଏଇ କଥା ଉପରେ କିଛି ବି ଫରକ ପଡ଼େ ନାହିଁ ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ ଖାଲି ଫରକ ଏଇ କଥା ଉପରେ ପଡ଼ିଥାଏ ଆପଣ ତାଙ୍କୁ କେତେ ଖୁସି ରଖୁଛନ୍ତି। କିଛି ରାସ୍ତାରେ ଏକୁଟିଆ ହିଁ ଚାଲିବାକୁ ପଡ଼ିଥାଏ, ନା ସାଙ୍ଗ ଦରକାର ନା ପରିବାର, ଖାଲି ଆପଣ ଆଉ ଆପଣଙ୍କ ସାହସ ଥିବା ଦରକାର। ବିଗିଡ଼ି ଯାଇଥିବା ଭାଗ୍ୟ ବି ବଦଳି ଯାଇଥାଏ, ବନ୍ଦ ପଡ଼ିଥିବା ଭାଗ୍ୟର ତାଲା ବି ଖୋଲି ଯାଇଥାଏ, ଅନ୍ଧାରରେ ବି ଖୋଲାଯାଇଥିବା ଦ୍ୱାର ନଜର ଆସିଥାଏ ଯଦି ମହାଦେବଙ୍କ କୃପା ତୁମ ଉପରେ ରହିଥାଏ। ଯେଉଁ ମୁଣ୍ଡ ମହାଦେବଙ୍କ ଚରଣରେ ନଇଁଯାଏ, ଭୋଳା ହିଁ ସମସ୍ତଙ୍କର ଦାତା, ଭୋଳା ହିଁ ଭାଗ୍ୟ ବିଧାତା। ଯେବେ କେହି କାମରେ ଆସିନଥାନ୍ତି, ତେବେ ଶିବ ଶମ୍ଭୁ ହିଁ ସାଥ ଦେଇଥାନ୍ତି। ମହାଦେବ କୁହନ୍ତି ବନ୍ଧୁ, ଆବଶ୍ୟକ ବିନା ଲୋକଙ୍କର ଧ୍ୟାନ ରଖିବା ଏକ ଭଲ ବ୍ୟକ୍ତିତ୍ୱର ପରିଚୟ ଅଟେ। ସବୁବେଳେ ଆଶା ଈଶ୍ୱରଙ୍କ ଉପରେ ରଖ, କାହିଁକି ନା ଏ ସାରା ସଂସାରରେ ଯେତେ ଜଲ୍ଦି ଈଶ୍ୱର ରାଜି ହୋଇଯାଆନ୍ତି, ଏତେ ଜଲ୍ଦି ଆଉ କେହି ବି ରାଜି ହୋଇନଥାନ୍ତି। ଯେଉଁ ବ୍ୟକ୍ତିର ମନ ଶାନ୍ତ ହୋଇଥାଏ, ଯେଉଁ ବ୍ୟକ୍ତି କହୁଥିବା ଆଉ ନିଜ କାମ କରୁଥିବା ସମୟରେ ଶାନ୍ତ ରହିଥାଏ, ସିଏ ସେହି ବ୍ୟକ୍ତି ହୋଇଥାନ୍ତି ଯିଏ ସତ୍ୟକୁ ପାଇଯାଇଛନ୍ତି, ଦୁଃଖ କଷ୍ଟରୁ ମୁକ୍ତି ପାଇଯାଇଛନ୍ତି। ଗୋଟିଏ ଡିଆସିଲ କାଠି ବନ୍ଧୁ ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଠିକ୍ ସେହିପରି କ୍ରୋଧ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ। ବୁଦ୍ଧିମାନର କଥା କେବଳ ଦୁଇ ଜଣ ହିଁ କରିଥାନ୍ତି, ଯାହାର ବୟସ ଅଧିକ, ଆଉ ଅନ୍ୟ ଜଣେ ହେଲେ ସିଏ ଯିଏ ବହୁତ କମ୍ ବୟସରୁ ଖରାପ ସମୟକୁ ଦେଖିଛନ୍ତି। ଏ ଦୁନିଆରେ ଜୋଶ ପରି କୌଣସି ନିଆଁ ନାହିଁ, ମୂର୍ଖତା ପରି କୌଣସି ଚାଲ ନାହିଁ, ଘୃଣାଠାରୁ ବଡ଼ କୌଣସି ରାକ୍ଷସ ନାହିଁ, ଆଉ ଲୋଭ ପରି କୌଣସି ଧାର ନାହିଁ। ବନ୍ଧୁକ 36 ନୁହେଁ ବନ୍ଧୁ, କେବଳ ଚାରୋଟି ଦରକାର: ଭଲ ବ୍ୟବହାର, ସୁନ୍ଦର ପ୍ରକୃତି, ସଫା ହୃଦୟ ଆଉ ସଚୋଟତା। ଯେଉଁଦିନ ତୁମେ ଜାଣିଯିବ ତୁମ ଛଡ଼ା ଏ ଦୁନିଆରେ ଆଉ କେହି ନାହିଁ, ସେଇ ଦିନଠୁ ତୁମର ଅସଲ ଜୀବନ ଆରମ୍ଭ ହୋଇଯିବ। ଜୀବନରେ ଅତ୍ୟଧିକ ଆଶାକୁ ବିଶ୍ରାମ ଦିଅ, ମନରେ ଶାନ୍ତି ପୁଣି ଫେରିକି ଆସିଯିବ। କିଛି ଲୋକ ସବୁବେଳେ ହସ ହସ ରହିଥାନ୍ତି, କାହିଁକିନା ସିଏ ଏହା ଜାଣିଛନ୍ତି କି ତାଙ୍କ ଦୁଃଖ ବୁଝିବା ଲୋକ କେହି ନାହାନ୍ତି। କାହାକୁ ହୃଦୟର କଥା କହିବି ଦେଲେ ସିଏ ମଜାକ ଉଡ଼ାଇବ। ଯିଏ ଅନ୍ୟର ଅଧିକାର ଆଉ ଖୁସି ଛଡ଼େଇ ନେଇଥାଏ, ତା ସୁଖର ବୟସ ବହୁତ କମ୍ ହୋଇଥାଏ। ବହୁତ ନମ୍ରତା ଦରକାର ବନ୍ଧୁ ସମ୍ପର୍କକୁ ଅତୁଟ ରଖିବା ପାଇଁ। ଛଳ କପଟ ଦ୍ୱାରା ତ କେବଳ ମହାଭାରତ ରଚନା କରାଯାଇଥାଏ। ସବୁବେଳେ ସେଇ କାମ କର ଯାହା ଠିକ୍ ଅଟେ, ତାହା ନୁହେଁ ଯାହା ସରଳ ଆଉ ସହଜ ଅଟେ। ନିଜର ଲୋକ ଆଉ ଗରିବୀ ଶିଖାଇଥିବା ଶିକ୍ଷା ମଣିଷକୁ ଭିତରୁ ବଦଳିବାକୁ ବାଧ୍ୟ କରିଥାଏ। ଯେଉଁ ଶୈଳୀରେ ତୁମେ କଥା ହେଉଛ, ସେହି ଶୈଳୀ କଥା ଶୁଣିବାକୁ ବି ପସନ୍ଦ କର। ଗରଜି ଉଠେ ଗଗନ ସାରା, ସମୁଦ୍ର ଛାଡ଼େ ନିଜ କିନାରା, ହଲିଯାଏ ଏ ସାରା ଯାହା, ସବୁଆଡ଼େ ଶୁଭେ ମହାଦେବଙ୍କ ନାଁ। ମହାଦେବ କୁହନ୍ତି, ଯେ ପର୍ଯ୍ୟନ୍ତ ଆମ ପାଖରେ କିଛି ଧନ ସମ୍ପତ୍ତି ଅଛି, କିଛି ଗୁଣ ଅଛି, କିଛି ଯୋଗ୍ୟତା ଅଛି, ସେ ପର୍ଯ୍ୟନ୍ତ ଏ ଦୁନିଆ ଆମର ଆଦର କରିବ। ଯେ ପର୍ଯ୍ୟନ୍ତ କେହି ମୁହଁରେ କଥା କୁହେ ନାହିଁ, ଏହା ବୁଝିବା ଦରକାର କି ସିଏ କିଛି ବି କହିନାହିଁ। ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ଘୃଣାର କୌଣସି ଅସ୍ତିତ୍ୱ ହିଁ ନଥାଏ। ତ୍ୟାଗ ବିନା ବନ୍ଧୁ ଜୀବନରେ କିଛି ବି ପାଇବା ଅସମ୍ଭବ ଅଟେ, କାହିଁକି ନା ନିଶ୍ୱାସ ନେବାକୁ ହେଲେ ପ୍ରଥମେ ଆମକୁ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ରାତି ନଥିଲେ ସକାଳର ମହତ୍ତ୍ୱ ନଥାନ୍ତା। ଦୁଃଖର କଳା ବାଦଲ ନ ଆସିଲେ ସୁଖର ଅନୁଭବ ହେବ ନାହିଁ। ତ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।